Hi friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଆମର ଯେଉଁ ଶାଗ ଲଗା ହେଇଛି, ଏଇଟା ମାନେ କିଆରି କିଆରି ଯେଉଁ ହେଇଛି, ଏଇଟା ଆକ୍ଚୁଆଲି ଶାଗ ଲଗା ହେଇଛି। ଆଉ ମୁଁ ସକାଳୁ ସକାଳୁ ପାଣି ଛିଞ୍ଚା ଦେଉଛି। ଆଉ ପାଣି ମାନେ ବହଳିଆକି ଦେଲେ ଭାସିଯିବ। ଯେଉଁ ଛୋଟିଆ ଛୋଟିଆ ଗଛ ହେଇଗଲାଣି, ତ ଅଧିକ ଯଦି ପାଣି ପୁରା ଏମିତି ଛାଡ଼ିଦେଲେ ଭାସିଯିବ। ତ ସେଥିପାଇଁ ବାପା କହିଲେ ଛିଞ୍ଚା ଦେବା ପାଇଁ। ଠିକ୍ ସେମିତି ମୁଁ ପାଣି ଛିଞ୍ଚା ଦେଉଛି ଏବେ। ଜଷ୍ଟ ଛୋଟିଆ ଛୋଟିଆ ଗଛ ହେଇଛି, ବେଶୀ ବି ବଡ଼ ନାହିଁ, ମୁଞ୍ଜି ହେଇଥିଲା। ଆଉ ମାନେ ଘାସ ବି ଯେଉଁ ହେଇଥିଲା ସେଇଟା ସଫା କରାଯାଇଥିଲା, ଫିର୍ ବି ଉଠିଯାଇଛି। ଅନାବନା ଘାସ ଯେଉଁ ଅଛି ଶାଗ ସହିତ ମିଶିଯାଇଛି। ସେଇଟା ଯେତେବେଳେ ଶାଗ କଲାବେଳକୁ ଟିକେ ବଡ଼ ହେଇଗଲା ବେଳକୁ ସେଇଟା ବାଛି ଦେବାକୁ ପଡ଼ିବ। ଏବଂ ବର୍ତ୍ତମାନ ପାଣି ଦେଉଛି। ପାଣି ଦେଇ ସାରିଲା ପରେ ତାପରେ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆଜି ଡେଲି ବ୍ଲଗ୍ରେ।
ବର୍ତ୍ତମାନ ଆଜି ମୁଁ ବାହାରିକି ଯାଉଛି କାମକୁ। ଆଜି ବହୁତ ଦିନ ପରେ ଯାଉଛି କାମ କରି, ଆଉ କାମ ପୁରା ବନ୍ଦ ଥିଲା, ଆଉ ଆଜି ଯାଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ରାସ୍ତାର କିଛି ଲୁକ୍ ଏମିତି ରହିଛି। ଓ ଭାଇ, ଖାଲ ଦେଖନ୍ତୁ କେମିତି ବଢ଼ିଆ ଗୋଟେ ସୁନ୍ଦର ଗୋଟେ ଜାଗାକୁ ଯାଉଛି ଆଜି। ରଣିଆକଟା ବୋଲି ଗୋଟେ ଜାଗା ଅଛି, ସେଠିକୁ ଯାଉଛି। ଏପଟ ସାଇଡ଼୍ ରୋଡ଼ ଦେଖନ୍ତୁ, ବହୁତ ଭଲ ଅଛି। ବାକି ଗୋଟେ ଗୋଟେ ସାଇଡ଼୍ରେ ଟିକେ ଗାଡ଼ି ଯାଇକି ଟିକେ ଖାଲ ଖାଲ କରିଦେଇଛି, ନହେଲେ ରାସ୍ତା ବହୁତ ବଢ଼ିଆ ସୁନ୍ଦର ରାସ୍ତା ଅଛି। ତା ଭିତରେ ଯାଉଛି। ଆଉ ଚାଲନ୍ତୁ ଯିବା, ଆଜି କାମ କେମିତି କ'ଣ ହେଉଛି ଦେଖିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏ ଯେଉଁ ପାଣି ଦେଖାଯାଉଛି, ଆକ୍ଚୁଆଲି ଏଇଟା ମାଞ୍ଜୁ ଡ୍ୟାମ୍ ଯେଉଁ ବନ୍ଧା ହେଇଛି ନା, ତ ସେଇ ଡ୍ୟାମ୍ରୁ ଏଇଠୁ ପୁରା ପାଣି ଯାଉଛି। ଏପଟ ସାଇଡ଼୍ ବି ପୁରା ବନ୍ଧା ହେଇଛି, ଦେଖିପାରୁଥିବେ। ଏପଟେ କେତେ ଗଛ ଗୁଛ ସବୁ ପୁରା ବୁଲିକି ରହିଛି। ଆଉ ଏଇଟା ଗୋଟେ ବ୍ରିଜ୍ ଅଛି, ଆଉ ଏପଟ ସାଇଡ଼୍ ହେଉଛି ମାଞ୍ଜୁ ଡ୍ୟାମ୍। ଏଠୁ ଆକ୍ଚୁଆଲି ମାଞ୍ଜୁ ଡ୍ୟାମ୍ ବହୁତ ପାଖ, ଯେମିତି ହେଲେ 7-8 କିଲୋମିଟର ହେଇଯିବ, ପୁରା ପାଖଟା ଏଠୁ। ଦେଖନ୍ତୁ, ପାଣି ପୁରା କେତେ ରହିଛି ପୁରା। ଗଛ ଗୁଡ଼ାକ ପାଣି ରହି ରହି ପୁରା ଗଛ ବି ମରିଯାଇଛି। ଆଉ କିଛି ସମୟ ପରେ ପହଞ୍ଚିଯିବି ମୁଁ ରଣିଆକଟା, ଯେଉଁଠି ଖାତା ଖୋଲା ହେବ ମୋର, ତ ସେଠିକି ଯିବା। ଚାଲନ୍ତୁ। ରଣିଆକଟା ଜଷ୍ଟ ଏଠୁ 500 ମିଟର। ଫାଇନାଲି ଫ୍ରେଣ୍ଡସ୍, ମୋର ବର୍ତ୍ତମାନ କାମ ସରିଯାଇଛି, ଭଲରେ ଭଲରେ ସରିଗଲା। ଏବେ ବର୍ତ୍ତମାନ ଘରକୁ ଯାଉଛି, ରିଟର୍ନ କରୁଛି। ଆଉ ଗାଡ଼ି ବି ଟିକେ ମୋର ଆଜି ସଜେଇବାର ଅଛି। ଗାଡ଼ି ଟିକେ ମାନେ କାମ ଟିକେ ମାଗିଲାଣି, ତ କାମ କରିବାକୁ ପଡ଼ିବ ଗାଡ଼ି। ଦେଖୁଛି କେଉଁଠି ଗ୍ୟାରେଜ୍ ଅଛି, ସେଠି ଯାଇନା ଟିକେ ସଜେଇବି। ଆଉ ଏଇଟା ଯେଉଁ ଅଛି ରଣିଆକଟା, ରଣିଆକଟାରେ ଏଇଟା। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି ଆମର 4:30 ପାଖାପାଖି। ଦେଖିପାରୁଥିବେ, ଗୁପ୍ତେ ଆଉ ମୁଁ ବର୍ତ୍ତମାନ ଘରୁ ବାହାରିକି ଯାଉଛୁ ମାର୍କେଟିଂ କରି। ଆଜି ବହୁତ ଦିନ ପରେ ଯାଉଛୁ ମାର୍କେଟ। ଚାଲନ୍ତୁ ଯିବା, ମାର୍କେଟିଂ କରିକି ଆସିବା। ବହୁତ ଦିନ ପରେ ଆଜି ଟାଇମ୍ ମୋର ଭାଇ ପଡ଼ି। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମୁଁ ମାର୍କେଟରୁ ପଳେଇ ଆସିଛି। ଆଉ ଇଏ ରୀତି ବର୍ତ୍ତମାନ ଦେଖୁଛି।
ହଁ, ଠିକ ଅଛି।
ଠିକ୍ ଅଛି। ଆଉ ଭାଇ, ରେଟ୍ ମୁଣ୍ଡ ଖରାପ ହେଇଯିବ। ସବୁ ଜିନିଷ, ପ୍ରତ୍ୟେକ ଜିନିଷ ରେଟ୍ ହେଇଗଲା। ଆଉ ଇଏ ଦେଖିପାରୁଥିବେ, ଇଏ ଆମର ଆସିଛି ମିକ୍ସଚର।
ଏଇଟା କ'ଣ ରୋଇବା ପାଇଁ କି କ'ଣ?
ଏଇଟା ବୋଧେ ହାଡ଼ା ବାପା ଜାଣିବେ। ରସୁଣ, ସିଏ ମସଲା, ସୋୟାବିନ୍।
ପନିପରିବା ପୁରା ବହୁତ ରେଟ୍ ହେଲାଣି।
ଏ କଞ୍ଚା, ଏ ଶୁଖା ଲଙ୍କା, ଆଉ ଇଏ କଞ୍ଚା ଲଙ୍କା। ଆଉ ଇଏ ରୀତି କହିଥିଲା, ମୁଁ ଭାଇ ଜାଣିନି, ଟିକଲି ଆଣିବା ପାଇଁ। ମୁଁ ଆକ୍ଚୁଆଲି କହିଲି ତାଙ୍କୁ। ଠିକ୍ ଅଛି।
ହଁ, ଅଛି।
ହସୁଛୁ କାଣା? ସତ କଥା କହ।
ହଁ, ମୁଁ ଡେଲି ୟୁଜ୍ ଲାଗେ, ମାନେ ଯୋଉ ଧଳକ, ମାନେ ଲାଲ ଲାଲ ଟୁଇ ଟୁଇ ବାଲା।
ଷ୍ଟୋନ୍ ବାଲା।
ଠିକ ଅଛି ରାସ୍ତାରେ।
ମୋତେ ସେମାନେ ବୋଲେ ଷ୍ଟୋନ୍ ବାଲା କି ବିନା ଷ୍ଟୋନ୍ ବାଲା। ମୁଁ ବୋଲେ ଯେ ଏନ୍ନା ହେବା ଦିଅ, ପିନ୍ଧବା ସେ ବୋଲି। ଆଉ ଆଜ୍ଞା ଠିକ୍ ଅଛି।
ହଁ, ଠିକ ଅଛି।
ଆଉ ଟିକଲି ଗଲା। ଇଏ ଆଳୁ, ପିଆଜ ଦେଖନ୍ତୁ କେତେ ଛୋଟ ଛୋଟ, ମାର୍କେଟରେ ଆସିନଥିଲା, ଏଇଭଳିଆ ପିଆଜ ଥିଲା। ଆଉ ଦେଖନ୍ତୁ ଏବେ ବାହାରିଲା। ଇଏ କ'ଣ?
ଭାଇ।
ଟମାଟୋଟା ତଳେ ରଖିଥିଲ କି?
ତଳେ ଫାଷ୍ଟ କିଣିଲ। ଇଏ ତ ପହ୍ଲା, ହଁ, ଆଣାଯାଇଛି, କାହିଁକିନା ଲଗାଯିବ ଏଇଟା।
ବାଇଗଣ ଆଉ ଟମାଟୋ।
ଟମାଟୋ, ଆଉ କୌଣସି ପୋଲା ନଥିଲା। ଆଉ ଇଏ ହେଉଛି ଏଇଟା ଖୋଲ। ଇଏ ଦେଖିବା, ଝୁଣୁକ, ପୋଟଳ, ଆଳୁ, ଟମାଟୋ।
10 ଟଙ୍କା ଦିନ ଏଇଟା।
ଆଉ ଇଏ ରୀତିର ପାଇଁ ଖାଇବା ପାଇଁ।
ସବୁ କେତେ କେତେ ତାପରେ?
ଇଏ ମଟର, ମାନେ ହପ୍ତାହେ ତକ ସାମାନ ଏଇଟା ହେଇଯିବ ତି ହପ୍ତାହେ ଯିବା।
ହଁ, ହେଇଯିବ।
ବାପା ନହେଲେ ମୋତେ ହୁଡ଼ିବେ।
ନା, ହେଇଯିବ।
ମୁଁ ଆକ୍ଚୁଆଲି ଯେତିକି ଥର ମାର୍କେଟିଂ କରିଯାଏ, ମୁଁ ଆକ୍ଚୁଆଲି ଗାଳି ଖାଏ, କାହିଁକିନା ମୋତେ ଯାହାଟା ଯେଉଁଟା ଦେଖିବ ମୁଁ ସେଇଟା ଧରିକି ପଳେଇ ଆସିବି। ବାପା ବାଛି ନିଚିକି ଆଣି ଜାଣୁନୁ ନା ବାପା ରାଗ।
ଏତେ ଗୁଡେ ଝୁଡୁଙ୍ଗ କଣ ପାଇଁ ଆଣିଥିଲ? ଅଧା ଆଣ।
କିଲୋଟା ଆଣିଲି। ନାଇଁ, 20 ଟଙ୍କା ନେଲା ନା, 20 ଟଙ୍କାରେ ଝୁଣୁକ ଏଇଟା।
ମାଉସୀ ପୁଣି ଝୁଡଙ୍ଗ ପଠେଇ ଦେଇନ।
ପଠେଇଦେବି ବସ୍ରେ।
ଆଉ ସେ କିଏ ଗୋଟେ ଯାଇଥିଲେ ଯେ ସେ ଆଣିଦେଇନି।
ସତେ କାଁ?
ହୁଁ।
କେତେ ଦେଇଛି ସେ ପୁଣି ଏତିକି?
ଏ ଅଧିକ ହବ ଯେ କମ ନାହିଁ।
ସତେ? ଆଚ୍ଛା, ହଉ ହଉ। ଇଖିଡ଼ି ମାନେ ଦୁଇ ଦୁଇଟା ତୁଣ ରାନ୍ଧିଦେବୁ, ଦୁଇଟା ତିନିଟା ତୁଣ କରିଦେବୁ।
ତମ ଦ୍ୱାରା ମାର୍କେଟ ହବନି, ତ ମାର୍କେଟ ଯିବନି।
ସେଥିଲାଗି ତ କହୁଥିଲି ମୁଁ।
ଠିକ ଅଛି, ଠିକ ଅଛି।
ଦେଖିପାରୁଥିବେ ଫ୍ରେଣ୍ଡ, ସବୁ ତକ ମୁଁ ନିଜେ ମାର୍କେଟିଂ କରିକି ଆସିଛି ଆଜି।
ବହୁତ ରେଟ୍ ଥିବ ନା ସବୁ?
ବହୁତ ରେଟ୍, ବହୁତ ରେଟ୍, ପୁରା ଆକାଶ ଛୁଆଁ ରେଟ୍ ସବୁ।
ସେଥିପାଇଁ ବଗିଚା ମାନଙ୍କରେ କିଛି କିଛି ରୋଇ ଦେଲେ ବେଟର ପଛେ କିଣି ଖାଇକି।
ନାଇଁ, ଆକ୍ଚୁଆଲି ବଗିଚା ମାନଙ୍କରେ ଲଗେଇଲେ ନିଜେ ଲଗେଇବ, ମାନେ ସାର ଫାର କିଛି ପଡ଼ିନାଇଥିବ, ଦେହ ଲାଗି ବି ଠିକ୍, ଖାଇବା ପାଇଁ ବି ଠିକ୍ ହେଲା। ଅଳ୍ପ ଅଳ୍ପ କିଛି ମାନେ ମାର୍କେଟରୁ ଆଣିବାର ଅଛି, ଖାଲି ମସଲା ଆଉ ତେଲ ଏଇଟା ସବୁ କିଣିବାର ଅଛି, ନହେଲେ ବାକି ଜିନିଷ ସବୁ ନିଜ ଘର କର, ଖାଅ ଭାଇ, ପୁରା ସୁସ୍ଥ ରୁହ। ଆଗ ସବୁ ଜିନିଷ ଖାଇକି, ସବୁ ସାର ଜିନିଷ ଖାଇକି ନା ସମସ୍ତେ ବିଭିନ୍ନ ପ୍ରକାର ଡିଜିଜ୍ ବାହାରୁଛି। ହାପି?
ହଁ, ହାପି।
ଆଉ ତୋର ଇଏ ଫେଭରେଟ୍ ମିକ୍ସଚର୍, ସବୁ ପ୍ରକାର ପଡ଼ିଛି, ବାଦାମ ପଡ଼ିଛି, ବାଦାମ ପକୋଡ଼ା ବି ପଡ଼ିଛି, ସବୁ ପଡ଼ିଛି।
କାଜୁ ନା ବୁଢ଼ୀ?
ଆକ୍ଚୁଆଲି ମୁଁ ମାର୍କେଟିଂ କରି ଯାଇଥିଲି, ଗୁପ୍ତେ ସବୁ ମୋତେ ସବୁ ମନେ ପକାଉଥାଏ, ଟିକଲି ସେଇଟା ଆଉ ସବୁ ଜିନିଷ ଗୁପ୍ତେ ମୋତେ ଖାଲି କହୁଥାଏ, ଆଉ ମୁଇଁ ଆଣିଲି ହେଲା। ଆକ୍ଚୁଆଲି ସବୁ ତକ କ୍ରେଡ଼ିଟ୍ ଗୁପ୍ତେକୁ ଯିବ ହେଲା। ଆଉ ତ ସୋୟାବିନ୍ ବି ଆଣିଦେଇଛି ହେଲା। ମୁଁ ଯାଉଛି ପାଣି ଦେଇଯିବି ଆଉ ଥରେ, ସେଠି ପାଣି ଦେଇକିନା ପଳେଇ ଆସିବି। ଆମର ଫ୍ରେଣ୍ଡ ଶାଗ ଗଛ ଲଗା ହେଉଛି, ତ ଦେଖିଥିବେ ଭିଡ଼ିଓରେ। ତ ବର୍ତ୍ତମାନ ମୁଁ ଯିବି ଆଉ ଥରେ ପାଣି ଦେଇକିନା ପଳେଇ ଆସିବି। ଚାଲ ଯିବା, ରେଡ଼ି। ବର୍ତ୍ତମାନ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ରୀତି ମୁଢ଼ି ଆଉ ଇଏ କ'ଣ କି କ'ଣ କ'ଣ ଖାଇବ ଏବେ ଦେଖିବା। ତରକାରୀ ଯେଉଁ ଆଣି ଦେଇଥିଲି, ଓ ଭାଇ, କେମିତି ତରକାରୀ ପକେଇକି ଖାଉଛି ଦେଖ, ଦେଖନ୍ତୁ। ତାପରେ ସିଙ୍ଗିଡ଼ା, ଆଳୁ ଚପ୍, ଓ ଭାଇ, ଏଇଟା ଗୋଳେଇକି ଖାଇବୁ। ଆଉ ଇଏ ପିଆଜ, ତାର ଖାଇବା ଦେଖ। ଟିକଲିଟା ସାଙ୍ଗେ ସାଙ୍ଗେ ଲଗେଇଦେଲୁ। ହଁ, ହଉ ହଉ, ଆଉ ଏ ଖାଇବୁ ନା ରେ? କେମିତି ଲାଗୁଛି? ହୁଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି 9:30 ପାଖାପାଖି। ତ ଦେଖିପାରୁଥିବେ ମୋର କିଛି କାମ ଥିଲା, ବର୍ତ୍ତମାନ କାମ ସରିଗଲା। ତ ବର୍ତ୍ତମାନ ମୁଁ ଯାଉଛି ଶୋଇବା ପାଇଁ। ଚାଲ ଯିବା ଭାଇ, ଟାଇମ୍ ବି ହେଇଗଲାଣି। ବର୍ତ୍ତମାନ ଲାପଟପ୍ ବି କରିଛି ମୁଁ ସଟ୍ଡାଉନ୍, ବାସ୍ ସଟ୍ଡାଉନ୍ କରିଦେବା। ବର୍ତ୍ତମାନ ଫ୍ରେଣ୍ଡସ୍ ଶୋଇବା ପାଇଁ ମୁଁ ପଳେଇ ଆସିଲି, ଟାଇମ୍ ବି ହେଇଗଲାଣି। ଆଉ ରୀତି ତ ପୁରା ବର୍ତ୍ତମାନ ଶୋଇ ସାରିଲାଣି। ସେ ଆକ୍ଚୁଆଲି ଯେମିତି ଖାଇଲା ସେମିତି ଶୋଇ ପଡ଼ିଛି, ଦେଖିପାରୁଥିବେ ଶୋଇ ପଡ଼ିଛି ପୁରା। ମୋର ଆଉ ଟିକେ କାମ ଅଛି, ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ଭିଡ଼ିଓ ଏଡ଼ିଟିଂ ସରି ସାରିଲା ପରେ ତାପରେ ମୁଁ ଶୋଇବି। ଆଉ ଦେଖିପାରୁଥିବେ ଚୁଟି ଫୁଟି କିଛି କାଟିନି, କ'ଣ ପାଇଁ କହିଲେ ଏଇଟା ଆକ୍ଚୁଆଲି ରୀତି ସୋମବାର କରୁଛି ନା, ଆକ୍ଚୁଆଲି ଘରେ କହିଲେ ସେ ସୋମବାର କରୁଛି, ମାନେ ଚୁଟି ଫୁଟି କିଛି କାଟେନି, ତ କିଛି କାଟିନି, ଚୁଟି ବି ହେଇଗଲାଣି। ତାର ସୋମବାର ମାନେ କେବେ ସରିବ କେଜାଣି, ମୁଁ ବି ଜାଣିନି। ସୋମବାର ସରିଲା ପରେ ଯାଇନା କାଟାକୁଟି କରିବା ସବୁ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରେ କି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Thank you for watching my vlog. Bye.